ଓଡିଶାରେ ଚାଷୀ ପରିବାର ଉପରେ ଅଦିନିଆ ବିପତ୍ତି। ଅଦିନିଆ ବିପତ୍ତି ନୁହେଁ ତ ମହାବିପତ୍ତି। ଚାରିଆଡ଼େ ଚାଷୀଙ୍କର ହାହାକାର। ଅଦିନିଆ ବର୍ଷା ସବୁ କିଛି ଛଡ଼ାଇ ନେଲା, ବଞ୍ଚିବେ କେମିତି? ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଷ କରିଥିବା ଚାଷୀର ଧାନ ଜମିରେ ଲୋଟି ପଡ଼ିଛି। କଟା ହୋଇ ଥୁଆ ହୋଇଥିବା ଧାନ ଗଜା ହୋଇଗଲାଣି। ଏଥର ଭଲ ଧାନ ହୋଇଥିଲା, ଭାବିଥିଲେ କିଛି ଅଧିକ ଟଙ୍କା ମିଳିଯିବ, କିନ୍ତୁ ଏ କ'ଣ ହେଲା? ପ୍ରକୃତି ଆଗରେ ମଣିଷ ଛାର କ'ଣ କରିପାରିବ? ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଆସୁଥିବା ଓଡ଼ିଶା ଚାଷୀଙ୍କ ଉପରେ ପଡ଼ିଥିବା ମହାବିପତ୍ତିକୁ କିଭଳି ସାମ୍ନା କରିବ? 7 ଦିନ ଭିତରେ 7 ଜଣ ଚାଷୀ ଜୀବନ ହାରିଛନ୍ତି। କିଏ ଆତ୍ମହତ୍ୟା କରି ତ ଆଉ କିଏ ହାର୍ଟ ଆଟାକରେ। ପୁରା ପରିବାର ବେସାହାରା। ବିଧବା ପତ୍ନୀ କାନ୍ଦି କାନ୍ଦି କହୁଛି, ଅଦିନିଆ ବର୍ଷା କ'ଣ କରିଦେଇଗଲା। ବୃଦ୍ଧ ମା ବାପା ନିଜ ଅଲିଅଳ ପୁଅକୁ ହରାଇ କହୁଛନ୍ତି, କିଏ ଚଳାଇବ ପରିବାରକୁ? କିଏ ମୃତଦେହକୁ ରଖି କ୍ଷତିପୂରଣ ଦାବି କଲାଣି ତ କିଏ ରାସ୍ତାରୋକ କଲାଣି। ଜଗତସିଂହପୁରଠାରୁ ଆରମ୍ଭ କରି ଗଞ୍ଜାମ, ଗଜପତି, ଭଦ୍ରକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ସବୁଠାରେ ଚାଷୀଙ୍କର ଅସନ୍ତୋଷ। ସରକାରଙ୍କ ନିକଟରେ ଗୁହାରି, ଏହି ପରିସ୍ଥିତିରୁ ଚାଷୀକୂଳଙ୍କୁ ଉଦ୍ଧାର କର। ଚାଷୀ ଓ ଚାଷକୁ ନେଇ ରାଜନୀତି ବି ଜୋର ଧରିଛି। ବିରୋଧୀ ଦଳ ଏହାକୁ ସରକାରଙ୍କ ବିରୁଦ୍ଧରେ ଅସ୍ତ୍ର କରିବାକୁ ଚାହିଁଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ବାହାରିଛନ୍ତି ଚାଷୀଙ୍କ ପାଇଁ। ନିର୍ବାଚନ ପରେ ନବୀନ ନିବାସରୁ ବାହାରି ନଥିବା ନବୀନ ବୁଲୁଛନ୍ତି ଜିଲ୍ଲାରୁ ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ଆତ୍ମହତ୍ୟା କରିଥିବା କୃତିବାସଙ୍କ ପରିବାରକୁ ଭେଟିଛନ୍ତି। କ୍ଷତିପୂରଣ ଦେବାକୁ ସରକାରଙ୍କ ନିକଟରେ କହିବେ ବୋଲି ବି କହିଛନ୍ତି।
କାଲି ମତେ ନେଇକିରି ଗଲା, କହିଲା ଚାଲେ ବୋଉ, ଗାଡ଼ିରେ ବସେଇ ତାଙ୍କରି ଗାଁ ପଟେ ମଟର ଦେଇ ଚାଲେ ଦେଖିଆ, ଦେଖିବୁ ଆଇଲା ଭଳିଆ ପରିସ୍ଥିତିରେ ଅଛି, ଚୁଙ୍ଗୁଡ଼ି କେମିତି ଚଳିବେ। ମତେ ନେଇକିରି ଗଲା, ବୁଲିକିରି ଦେଖିଲୁ, ଦେଖିକିରି ଆଇଲୁ, କ'ଣ ହେଲା କିଛି ନାହିଁ। ମୁଁ କହିଲି ନ ହଉ ବାପା, ତୁ ଅଛୁଟି, କାହିଁ ଚିନ୍ତା କରୁଛୁ, ବୁଝେଇଲି। ମୁଁ ଯୋଉ ଗୁଡ଼ାକ ମାମୁଁଠୁ ମାଉସୀ ଘଠୁ ସବୁ ଧାର ଦେଣା କରିଛି, ଧାନ ବିକି ସୁଝିଥାନ୍ତି। ମୁଁ କହିଲି କୋଉଠୁ ଆସିବ, ଯାହା ହେଲା ହେଲା। ସାଡ଼ୁ ଆଇଲା, କିଛି ନାହିଁ। ଗାଧୁଆଳେ ଦୌଡ଼ି ଖାଇଲା, 4ଟା ବେଳେ ଫେର ବିଲକୁ ଗଲା। ଗଇଁଛା ଗଲେ, ମୁଁ ଯାଇ କବାଟ ବାଡ଼େଇଲା ବେଳକୁ ସେଡ଼ି ଘର କବାଟ ଏପଟେ ଦେଇଛି, ଛତ ଘର କବାଟକୁ ଦେଇଛି, ସେଡ଼ି ଘର କବାଟ କେମିତି ଖୋଲିବୁ? ଆମେ ଶାଶୁ ବୋହୂ 2 ଜଣ ଖୋଜାଖୋଜି କରି ଡାକ ପକେଇଲି, ହାଉ ହାଉ ହେଇ ଆଇଲା ବେଳକୁ ପିଟେଇଲା ବେଳକୁ ଆଉ ନାହିଁ।
I have just been to visit the family of the young farmer who committed suicide. As you know, there have been a number of farmers' suicide in recent dates, in recent days. The government must rush help to them immediately. This is what we did in the time of my government.
ଚାଷୀଙ୍କ ପାଖରେ ପହଞ୍ଚିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ସାଂସଦ ସମସ୍ତେ ଜମିକୁ ଯାଇ ଚାଷୀର ଧାନକୁ ଦେଖିଛନ୍ତି। ସେମାନଙ୍କୁ ଆଶ୍ୱାସନା ବି ଦେଇଛନ୍ତି। କ୍ଷତିପୂରଣ ପାଇଁ ଚାଷୀ ତୁରନ୍ତ ଯାଇ ପଞ୍ଜୀକରଣ କରିବାକୁ କହିଛନ୍ତି। ଚାଷୀଙ୍କ ଉପରେ ପଡ଼ିଥିବା ମହାବିପତ୍ତିକୁ ନେଇ ବିଜେଡି ରାଜନୀତି ନ କରୁ ବୋଲି ବିଜେପି କହିଛି। ସମ୍ବେଦନଶୀଳ ସମୟରେ ସମସ୍ତେ ଚାଷୀଙ୍କ ମେରୁଦଣ୍ଡ ହୋଇ ଠିଆ ହେବା ଆବଶ୍ୟକ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଚାଷୀ ଯେଉଁମାନେ ଆଜି ଡିଷ୍ଟ୍ରେସରେ ଅଛନ୍ତି, ସରକାର ପୁରାପୁରି ଭାବରେ ପ୍ରତିବଦ୍ଧ, ସେମାନେ କ୍ଷତିପୂରଣ ପାଇବେ। ସେମାନଙ୍କ ପାଇଁ ସବୁ ପ୍ରକାର ଯାହା ସୁବିଧା ଦରକାର ଅଛି ସେ କଥା ପାଇଁ ସରକାର ସଜାଗ ଅଛନ୍ତି ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ସେ ଦୃଷ୍ଟିକୋଣରୁ ଯାହା ଯାହା ପଦକ୍ଷେପ ନିଆଯିବା କଥା ସେ ପଦକ୍ଷେପ ନେବାର ପ୍ରକ୍ରିୟା ବି ଆରମ୍ଭ କରିସାରିଲେଣି। ମୁଁ ସେୟା କହିଲି ନା, 6 ମାସ ପରେ ଜଣେ ଲୋକ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ଆଜି ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଯିବାକୁ ବି ତାଙ୍କ ପାଖରେ ଇଚ୍ଛା ନଥିଲା। ତେଣୁକରି ଏ ଯେଉଁ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇକି ସେ ଡ୍ରାମା କରିବାର କିଛି ଆବଶ୍ୟକତା ନାହିଁ। ସିଧାସଳଖ କଥା ହେଉଛି ଯେ ଚାଷୀଙ୍କ ସହିତ ସେ କେବେ ନଥିଲେ, ଏ କଥାର ସ୍ପଷ୍ଟତା ଓଡ଼ିଶାବାସୀ ଜାଣିଛନ୍ତି।
ଚାଷୀ ଚାଷ ଉପରେ ପଡ଼ିଥିବା ମହାବିପତ୍ତିର ମୁକାବିଲା ଦିଗରେ ସରକାର ତ୍ୱରିତ ପଦକ୍ଷେପ ନେବା ଉଚିତ ନୁହେଁ କି? Bureau report, OTV.